କାହାଣୀ ନିଆଯାଇଛି ପ୍ରଥମ ବୁକ୍ସରୁ। କାହାଣୀର ନାମ ଛତୁଆ। ଏହାକୁ ଲେଖିଛନ୍ତି ପ୍ରଥମ ରିସୋର୍ସେସର, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ଜଙ୍ଗଲର ରାଜା ସିଂହ ଆଜି ବହୁତ ଭୋକିଲା ଥିଲା। ଶିକାର ଉଦ୍ଦେଶ୍ୟରେ ବଣ ସାରା ବୁଲୁଥିଲା। ଅଚାନକ ସେ ଜଣେ ପତଳା ଦୁର୍ବଳ କାଠୁରିଆ ଦେଖିଲା। ସେ ନିଜକୁ ନିଜେ କହୁଥିଲା, ଆଜି ଛତୁଆ ଆଣିଛି, ପ୍ରଥମେ ଛତୁଆ ଖାଇନିଏ, ତାପରେ କାଠ କାଟିବି। ଏତିକିବେଳେ ସିଂହ ଗର୍ଜନ କରି କହିଲା, ତୁ ଛତୁଆ ଆର ଜନ୍ମରେ ଖାଇବୁ, ପ୍ରଥମେ ମୁଁ ତତେ ଖାଇବି। ସିଂହକୁ ଦେଖି କାଠୁରିଆ ପିଳେଇ ପାଣି ହୋଇଗଲା। ସେ ଚାଲାକି କରି କହିଲା, ବନରାଜ, ଆଜି ଛତୁଆ ଆଣିଛି, ତୁମେ ପ୍ରଥମେ ଛତୁଆ ଖାଇନିଅ, ତାପରେ ମତେ ଖାଇବ। ସିଂହ କହିଲା, ଠିକ୍ ଅଛି, ମୁଁ ପ୍ରଥମେ ଛତୁଆ ଖାଇ ନେଉଛି। ଯେମିତି ସିଂହ ଛତୁଆ ଖାଇଲା, ତାକୁ ଶୋଷ ଲାଗିଲା। ସିଂହ କହିଲା, ଏ ତୁ ମତେ କ'ଣ ଖୁଆଇଦେଲୁ, ମତେ ଶୋଷ ଲାଗିଲାଣି। ଏହା ଶୁଣି କାଠୁରିଆ କହିଲା, ମହାରାଜ, ଆପଣ ପୋଖରୀରୁ ପାଣି ପିଇ ନିଅନ୍ତୁ, ସେତେବେଳେ ଯାଏଁ ମୁଁ ଏଇଠି ଅଛି। ସିଂହ କିଛି ସମୟ ଭାବି କହିଲା, ମତେ ବୋକା ଭାବିଛୁ? ମୁଁ ପାଣି ପିଇବାକୁ ଯିବି ଆଉ ତୁ ଏଠାରୁ ରଫୁ ଚକର ହୋଇଯିବୁ। କାଠୁରିଆ କହିଲା, ଯଦି ଏମିତି କଥା ତେବେ ପାଖ ଗାଁରେ ମୋର ଘର, ତୁମେ ସେଠାକୁ ଆସିଯିବ। ସିଂହ କାଠୁରିଆ କଥାରେ ସନ୍ତୁଷ୍ଟ ହୋଇ ପାଣି ପିଇବାକୁ ଲାଗିଲା। ଏପଟେ କାଠୁରିଆ ପଳେଇଗଲା। ଯେତେବେଳେ ରାତି ହେଲା, ସିଂହ କାଠୁରିଆ ଘରେ ପହଞ୍ଚିଲା ଆଉ ଗର୍ଜନ କରି କହିଲା, ଆରେ ହେ ଧୋକେବାଜ କାଠୁରିଆ, କବାଟ ଖୋଲ, ମୁଁ ତୋତେ ଖାଇବାକୁ ଆସିଛି। କାଠୁରିଆ ଡରିଗଲା, କିନ୍ତୁ ସେ ଚତୁରତାର ସହିତ ଭାବି କବାଟ ଖୋଲିଲା ଏବଂ କହିଲା, ମହାରାଜ, ଯେତେବେଳେ ମୁଁ ମରିବାକୁ ଯାଉଛି ତେବେ ମୋର ଅନ୍ତିମ ଇଚ୍ଛା ପୂରଣ କରନ୍ତୁ। ମୁଁ ଛତୁଆ ଆଣୁଛି, ଆପଣ ଛତୁଆ ଖାଆନ୍ତୁ। ସିଂହ ଏଥିରେ ରାଜି ହୋଇଗଲା। କାଠୁରିଆ ରୋଷେଇ ଘରକୁ ଗଲା ଏବଂ ଛତୁଆରେ ବହୁତ ପରିମାଣର ଲଙ୍କାଗୁଣ୍ଡ ମିଶାଇ କରି ସିଂହ ଆଗରେ ରଖିଦେଲା। ସିଂହ ଖାଇବା କ୍ଷଣି ସିଂହର ଅବସ୍ଥା ଦେଖେ କିଏ, ସେ କାଠୁରିଆର ପାଣି ସବୁ ବାସନ ଖାଲି କରିଦେଲା। ସିଂହ ଗର୍ଜନ କରି କାଠୁରିଆକୁ କହିଲା, ଏ କ'ଣ କଲୁ? କାଠୁରିଆ ବିନମ୍ରତାର ସହିତ କହିଲା, ମହାରାଜ, ମୁଁ ସ୍ୱାଦ ବଢ଼ାଇବା ପାଇଁ କିଛି ଲଙ୍କାଗୁଣ୍ଡ ଏଥିରେ ମିଶାଇ ଦେଇଥିଲି। ଏହାଠାରୁ 10 ଗୁଣା ଅଧିକା ଲଙ୍କା ତ ମୁଁ ସବୁଦିନ ଖାଉଛି। ଛାଡ଼ନ୍ତୁ, ଏବେ ଆପଣ ମୋତେ ଖାଇପାରିବେ। ଏକଥା ଶୁଣି ସିଂହର ଅକଲ ଗୁଡ଼ୁମ। ସେ ଭାବିଲା ଯେ ଯେତେବେଳେ ଇଏ ଏତେ ଲଙ୍କା ଖାଉଛି ତ ସ୍ୱୟଂ କେତେ ରାଗ ହୋଇଥିବ। ସେ ନିଜର କଥା କାଟି କହିଲା, ପାଣି ପିଇ ମୋ ପେଟ ଫୁଲିଗଲା, ମୁଁ ଯାଉଛି, ପୁଣି ଥରେ ଆସିବି। ଏତିକି କହି ସିଂହ ସେଠାରୁ ଏପରି ଗଲା ଯେ କେବେ ପଛକୁ ଫେରିବାର ସାହସ କରିପାରିଲା ନାହିଁ।